Hello friends, welcome back to our new friends. ଯେତେ ବି ଅଙ୍ଗନୱାଡି କର୍ମୀ ମାନେ ଅଛନ୍, ସେମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର ଗୁଟେ। ଆଉ ସେ ଖୁସି ଖବର କାଣା ସେଟା ତ ଜାନ୍ମା। ତାର୍ ସାଙ୍ଗେ ବି ଯେତେ ଲୋକଟା ରିଜେକ୍ଟ ହେଇଯାଇଥିଲା, ସେମାନଙ୍କର ଲାଗି ବି ଗୁଟେ ଖୁସି ଖବର ଅଛେ, ଥାର୍ଡ଼ ଫେଜ୍କେ ରିଲେଟେଡ଼ ଅଛେ। ତ ତାର୍ ଆଗରୁ ଆମେ କଥାବାର୍ତ୍ତା ହେବାର ଆଗରୁ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅଛନ୍, ତାଙ୍କର ଅଫିସିଆଲ ଟ୍ୱିଟର ଚ୍ୟାନେଲ୍ରେ ଇ ଭିଡ଼ିଓଟା ଅପଲୋଡ଼ କରିଛନ୍, ଆଗ ସେ ଭିଡ଼ିଓ ଦେଖିଦଉନ୍, ତାରପରେ ଆମେ ଆମର କଥାବାର୍ତ୍ତା ଆରମ୍ଭ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଟିକେ ସ୍କ୍ରୋଲ୍ କରୁଛେଁ ଆଣ୍ଡ ଦେନ୍ ଇ ଭିଡ଼ିଓ ଆପଣମାନେ ଦେଖିଦଉନ୍।
ଶୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନୱାଡି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କୁ ଇନକ୍ଲୁଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ। ପାଖାପାଖି 1,07,00,000 ଆପ୍ଲିକେସନ୍ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ଶୁଭଦ୍ରା ପହଞ୍ଚାଇବା ପାଇଁ ସଫଳ ହେବୁ। ପୋର୍ଟାଲରେ ସମସ୍ତେ ପୋର୍ଟାଲରେ ଦେଖୁଛନ୍ତି କି କେମିତି କ'ଣ କାରଣ ପାଇଁ ରିଜେକ୍ଟ ହେଇଛି। କିଛି ଜଣ ଲେଖିକିରି କମ୍ପ୍ଲେନ୍ ବି ଦେଇଛନ୍ତି। ସମସ୍ତଙ୍କର ରିଚେକିଂ ପ୍ରୋସେସ୍ ଅନ୍ ଅଛି। 1 ତାରିଖରେ ତାର ଗୋଟେ ବାହାରିବ କି କିଏ ଯିବ, କେମିତି ଯିବ, କେମିତି ରିଚେକ୍ ହେବ, ଯେଉଁଥିରେ 2,67,000କୁ ଫିଜିକାଲ ଭେରିଫିକେସନ୍ ହେଇପାରିବ। ସେଇ ରୂପରେଖ ଆଧାରରେ ତୁରନ୍ତ ଭାବରେ ଯେଉଁ ରିଜେକ୍ଟ ଲିଷ୍ଟ ରିଚେକ୍ ହେଲେ ଯେତିକି କ୍ୱାଲିଫାଏ କରିବେ, ସେମାନଙ୍କୁ ବି ଥାର୍ଡ଼ ପର୍ଯ୍ୟାୟ ମିଳିବ।
ତ ଦେଖିଲେ ଫ୍ରେଣ୍ଡସ୍ ଇ ଭିଡ଼ିଓ। ତ ଫାର୍ଷ୍ଟ ତ ଆମେ ଯେତେ ଲୋକଟା ବି ରିଜେକ୍ଟ ହେଇଯାଇଥିଲା, ସେମାନଙ୍କର ଉପରେ ଆଗ କଥାବାର୍ତ୍ତା ହେମା। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଗୋଟେ ଆରାଉଣ୍ଡ ଫିଗର ଗୋଟେ କହିଲେ ଯେ 2,67,000 ଲୋକଟା ରିଜେକ୍ଟ ହେଇଯାଇଛେ, ତ ସେମାନଙ୍କରଟା କାଣା ହେବା, ନଭେମ୍ବର 1 ତାରିଖ ବୋଲେ ପରଦିନେ ନଭେମ୍ବର 1 ତାରିଖ ଦିନେ ସେମାନେ ଗୋଟେ ବୈଠକ କରିବେ କିମ୍ବା ମିଟିଂ ଗୋଟେ କରିବେ, ଆଉ ସେମାନେ ଡିସ୍କସ୍ କରିବେ ଯେ ଫିଜିକାଲି ବୋଲେ ସେମାନେ ଘର ଘର ଯାଇକିନା କିମ୍ବା ସେମାନକେ ଡାକି ପାରନ୍, ଜାଣା ବି କରିବେ, ଘର ଘର ମେ ବି ସବକେ ଭେଟିକିନା ହିଁ ଡିସ୍କସ୍ କରିବେ ଯେ କାଁ ରିଜେକ୍ଟ ହେଇଯାଇଥିଲା, କାଁ କରି ହେଇଥିଲା ସବୁ। ଆଉ ସେ ପୋର୍ଟାଲରେ ଯେତେ ଲୋକ ବି କମ୍ପ୍ଲେନ୍ କରିଛନ୍, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ନେଇଛନ୍ ଆଉ କମ୍ପ୍ଲେନ୍ ଦେଖିଛନ୍ ସେମାନେ। କମ୍ପ୍ଲେନ୍ ଯେତେ ଲୋକ ବି କରିଥିଲ, ଗ୍ରିଭେନ୍ସ ଯେତେ ଲୋକ ବି ଦେଇଥିଲ, କମ୍ପ୍ଲେନ୍ ଦେଇଥିଲାଟା ସବୁ ସେମାନେ ରିଚେକ୍ କରିଛନ୍। ଆଉ ଚେକ୍ କରିକିନା କହୁଛନ୍ ଯେ ଯେତେ ଲୋକଟା ବି ରିଜେକ୍ଟ ହେଇଯାଇଛେ, ସେମାନଙ୍କ ରିଚେକ୍ ହେବା, ଭଲସେ ବାରମ୍ବାର ରିଚେକ୍ ହେବା, ଆଉ ରିଚେକ୍ ହେଇସାରିଲା ପରେ ସେମାନଙ୍କୁ ବି ପଇସା ମିଳିଯିବ ବୋଲିକିନା କହୁଛନ୍। ତ ଯେତେ ଲୋକଟା ବି ରିଜେକ୍ଟ ହେଇଯାଇଛେ ଫ୍ରେଣ୍ଡ, ସେମାନେ ଚିନ୍ତା ନାଇଁ କରୁନ୍, ସେମାନଙ୍କୁ ତ ପଇସା ଅଲରେଡ଼ି ମିଳି ଏକା ଯିବା। ଆଉ ତାରପରେ ରହିଲେ ଆମର ଯେନ୍ ଅଙ୍ଗନୱାଡି କର୍ମୀମାନେ, ତ ଯେତେ ଲୋକ ବି ଅଙ୍ଗନୱାଡି କର୍ମୀମାନେ ଅଛନ୍, ସେମାନକେ ବି ପଇସା ଦେବାର୍ ଲାଗି ପ୍ରଭାତୀ ପରିଡ଼ା ମ୍ୟାମ୍ ଆନାଉନ୍ସ କରିଛନ୍। ତ ଫାର୍ଷ୍ଟ ତ କହୁଥିଲେ କି ଅଙ୍ଗନୱାଡି କର୍ମୀମାନକେ ପଇସା ନେଇ ଦିଆ ହୁଏ ନା, ଆଉ ସେମାନେ ଘାଟି ହେବେ ଆଉ ପଇସା ନେଇ ମିଳେ ସେମାନକେ ବୋଲିକିନା କହୁଥିଲେ। ବାକି ଏବେ ପ୍ରଭାତୀ ପରିଡ଼ା ମ୍ୟାମ୍ ଆନାଉନ୍ସ କଲେ ଯେ ଯେତେ ଲୋକ ବି ଯୋଗ୍ୟ ଅଛନ୍, ସେମାନକେ ପଇସା ମିଳିଯିବା, ବୋଲେ ଅଙ୍ଗନୱାଡି କର୍ମୀମାନକେ ବି ଆମେ ପଇସା ଦେମୁ ବୋଲିକିନା କହିଛନ୍। ଏବେ ତକ୍ 1,07,000, 1,07,000 ଲୋକ ଆବେଦନ କରିସାରିଲେନ ଆଉ ଟ୍ରାଏ କରୁଛନ୍ ଯେ ଡିସେମ୍ବର ଭିତରେ, ଡିସେମ୍ବର 2024 ଭିତରେ 1 କୋଟି ମହିଳାମାନକେ, 1 କୋଟି ମା ମାନକେ ସେମାନେ ପଇସା ଦେଇଦେବେ ବୋଲିକିନା କହିଛନ୍। ସେଟା କେତେ ଦୂର ଯିବା ସେଟା ତ କହି ନାଇଁ ପାରୁ, ବାକି ଯଦି କହିଛନ୍ ବୋଲେ ତ ଦେଇ ଏକା ଦେବେ। ଆଉ ଯେନ୍ ରିଜେକ୍ଟ ହେଇଯାଇଛେ, ତାପରେ ଯେନ୍ ମାନେ କମ୍ପ୍ଲେନ୍ କରିଥିଲ, ସେମାନଙ୍କରଟା ବି ଗୁରୁତ୍ୱ ନେଇଛନ୍ ଆଉ ସେମାନକେ ବି ପଇସା ମିଳିଯିବା ବୋଲିକିନା କହିଛନ୍। ତ ଡିସେମ୍ବର ତକ୍ ୱେଟ୍ କରୁନ୍ ଫ୍ରେଣ୍ଡସ୍, ଆଉ ଯେତେ ଜଲ୍ଦି ନ୍ୟୁଜ୍ ଆସ୍ବା ମୁଇଁ ଆପଣକେ ଜଣେଇଦେମି। ତାର ଆଗରୁ ଫ୍ରେଣ୍ଡସ୍, କନକ ନ୍ୟୁଜ୍ର ଗୋଟେ ନ୍ୟୁଜ୍ ଆସିଛେ। ସେ ନ୍ୟୁଜ୍ ଇ ଯେନ୍ ଶୁଭଦ୍ରା ଯୋଜନା କେ ନେଇକିନା ଆସିଛେ, ସେ ନ୍ୟୁଜ୍ କାଣା ରହିଛେ ଆମେ ଏବେ ପଢ଼ି ନେମା ଆଉ ଟିକେ ଜାଣିନେମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇ ଯେନ୍ କନକ ନ୍ୟୁଜ୍ ତରଫନୁ ଗୋଟେ ଅପଡେଟ୍ ଆସିଛେ, ଗୋଟେ ଅପଲୋଡ଼ କରିଛନ୍ ଯେ ନ୍ୟୁଜ୍ ଗୋଟେ ଯେନ୍ଟାକି ରହିଛେ, ଅଙ୍ଗନୱାଡି କର୍ମୀ ପାଇବେ ଶୁଭଦ୍ରା ଟଙ୍କା। ଠିକ୍ ଅଛେ, ଆପଣମାନକେ କନଫର୍ମ କରିଦେବାର୍ ଲାଗି ଏଇଟା ମୁଇଁ ଆପଣକେ ପଢ଼ି ଦଉଛେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ତ ବାଦ ପଡ଼ିଥିବା ସମସ୍ତ ଅଙ୍ଗନୱାଡି କର୍ମୀଙ୍କୁ ମିଳିବ ଶୁଭଦ୍ରା ଟଙ୍କା। ତ ଯେତେ ଲୋକ ବି ଅଙ୍ଗନୱାଡି କର୍ମୀମାନେ ଅଛନ୍, ସେମାନକେ ବି ଶୁଭଦ୍ରା ଟଙ୍କା ମିଳିଯିବା। ଏ ନେଇ ପ୍ରସ୍ତୁତ ହେଉଛି ତାଲିକା, ଖୁବ୍ ଶୀଘ୍ର ହେବ ଜାରି। ତ ତାଲିକା ବୋଲେ ମିଟିଂ କରୁଛନ୍ ସେମାନେ, ବହୁତ ବୈଠକ ମାନେ କରୁଥିବେ, ସବୁ ଡିଟେଲରେ ସବୁ କରୁଥିବେ କେନ୍ତା କିନା ଦେମା କାଣା ନେଇ, ଆଉ ବହୁତ ଜଲ୍ଦି ସେମାନେ ଦେଇ ବି ଦେବେ ବୋଲିକିନା କହୁଛନ୍।
ଆଉ ଦେଖୁନ୍, ଏ ନେଇ ପ୍ରସ୍ତୁତ ହେଉଛି ତାଲିକା, ଖୁବ୍ ଶୀଘ୍ର ହେବ ଜାରି। ସେହିପରି ରିଜେକ୍ଟ ହୋଇଥିବା 2,67,000 ଫର୍ମ ଆଉ ଥରେ ରିଚେକ୍ କରାଯିବ। ତ ଯେତେ ଲୋକଟା ରିଜେକ୍ଟ ହେଇଯାଇଥିଲା, ସେମାନଙ୍କର ଫର୍ମ ଆଉ ଥରେ ରିଚେକ୍ କରାଯିବା। ଫିଜିକାଲି କହିଛନ୍, କେତେ ଦୂର ଫିଜିକାଲି କରିବେ କି ସେମାନେ ଡିଜିଟାଲି କରିବେ, ସେଟା ତ ଆମେ କହି ନାଇଁ ପାରୁ। ଯଦି ଫିଜିକାଲି କରିବେ, ବହୁତ ଭଲ କଥା, ସେମାନେ ବହୁତ ଡିଟେଲ୍ସରେ ଜାଣିପାରିବେ ଯେ କାଁ ଯେ ସେମାନଙ୍କଟା ରିଜେକ୍ଟ ହେଇଯାଇଥିଲା ଯେ। ଏହାକୁ କ୍ୟାବିନେଟ୍ ଅନୁମତି ମିଳିଛି। ଆଉ ବି ଲେଖିଛନ୍ ଯେ କେହି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି, ବାର ବାର ଚେକ୍ କରାଯିବ। ତ ବାରମ୍ବାର ଚେକ୍ କରିବେ ବୋଲିକିନା ବି ସେମାନେ କହିଛନ୍। ଯେତେ ଲୋକଟା ରିଜେକ୍ଟ ହେଇଯାଇଛେ, ଯେତେ ଲୋକମାନେ ମାନେ ଯେତେ ଲୋକ ବି ମିଲବାର କଥା, ସେମାନକେ ବାରମ୍ବାର ଚେକ୍ କରାଯିବ ଆଉ ସେମାନକେ ପୁରା 100% ଦିଆଯିବା ବୋଲିକିନା ଆନାଉନ୍ସ କରିଛନ୍। ତ ଏଇଟା ଥିଲା ଫ୍ରେଣ୍ଡସ୍ ଗୋଟେ ନୂଆ ଖବରଟେ, ତ ଭାବିଲି ଆପଣକେ ଜଣେଇଦେମି। ତ ଏଇଟା ହିଁ ଥିଲା ସେ ଅପଡ଼େଟ୍। ଆଉ ଆମର ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କି ଅଲ୍ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା, ଆପଣମାନେ ସବକର୍ନୁ ଆଗେ ଭିଡ଼ିଓଟା ଦେଖିପାରିବେ। ତ ଇ ଭିଡ଼ିଓ ଯେତେ ବି ଆପଣଙ୍କର ସାଙ୍ଗସାଥି ଅଛନ୍ ଆଉ ଅଙ୍ଗନୱାଡି କର୍ମୀମାନେ ଅଛନ୍, ଆପଣଙ୍କର କଣ୍ଟାକ୍ଟ ନେ ସେମାନକେ ସେୟାର କରିଦେବେ। ଆଉ ଆପଣଙ୍କର ଘର ପାଖେ ମାନେ ବି ଯେନ୍ ଲୋକଟା ରିଜେକ୍ଟ ହେଇଯାଇଥିଲା, ଆପଣଙ୍କର ପରିବାରରେ ହଉ, ଆପଣଙ୍କର ପରିବାରର ସଦସ୍ୟମାନକେ ହଉ, ସେମାନକେ ଏଇ ଭିଡ଼ିଓଟା ସେୟାର କରିଦେବେ, କାରଣ ସେମାନେ ବି ତାଙ୍କର ବି ଚିନ୍ତା ଟିକେ କମିଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖା ହେବା ନେକ୍ସଟ ଭିଡ଼ିଓ ନେ ଏମିତି ଅପଡ଼େଟ୍ ଗୋଟେ ନା। ତ ରହିଲି, ଧନ୍ୟବାଦ।